ନମସ୍କାର ବନ୍ଧୁମାନେ, ମୁଁ ମାହୁନ୍ତ ଆଦିତ୍ୟ ପୁଣି ଥରେ ଆପଣମାନଙ୍କ ସହିତ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନେଇ। ଚାଷ କରିବ କିଏ? ଆଜିକାଲି ସବୁଠି ଆପଣ ଦେଖୁଥିବେ ଚାଷୀ ଏବଂ ଚାଷର ସ୍ଥିତି ଓ ଅବସ୍ଥା କ'ଣ। ସବୁଠି ଆପଣ ଦେଖିବେ ଏକର ଏକର ଜମି ପଡ଼ିଆ। ଆଜି କ'ଣ ପାଇଁକି ଯୁବ ସମାଜ ବା ଆମର ଆଗାମୀ ପିଢ଼ି ଚାଷରୁ ମୁହଁ ହରେଇଛି ବା ମୁହଁ ଫେରେଇଛି, ସେସବୁର କେତୋଟି କଥା ନେଇ ମୁଁ ପ୍ରସଙ୍ଗ ଆପଣଙ୍କ ସହିତ ଆଲୋଚନା କରିବି। ସମସ୍ତେ ଛୋଟ ପିଲାଟି ପାଠ ପଢ଼ିଲା, ପାଠ ପଢ଼ିଲା ପରେ ସେ ଦେଖିଲା କିଛି କରିହେବନି, ସେ ଚାଲିଲା ଦାଦନ। ଗାଁରୁ ଯିଏ ବାହାରିଲା ସିଏ ଚାଲିଲା ଦାଦନ। ତାହେଲେ କ'ଣ ପାଇଁ ଚାଷ ଆଜିକା ଡେଟ୍ରେ ଆମର ଚାଷୀ ଓ ଚାଷର ସ୍ଥିତି ନିରୁତ୍ସାହିତ ଜନକ କ'ଣ ପାଇଁ? ଆପଣମାନେ ଚିନ୍ତା କରନ୍ତୁ, ଆମ ଗାଁରେ ଶତକଡ଼ା 70 ଭାଗ ଲୋକ ଚାଷ କରି ନିଜ ଜୀବନଯାପନ କରୁଥିଲେ। ଆମ ଜିଲ୍ଲାରେ ମଧ୍ୟ ଶତକଡ଼ା 73ରୁ 74 ଭାଗ ଲୋକ ଚାଷ କରୁଥିଲେ। ଯାଜପୁର ଜିଲ୍ଲା ହେଉଛି ଏକ ଅଗ୍ରଣୀ ଜିଲ୍ଲା, ଯେଉଁଠି ବାଦାମ ଚାଷ ଭଲ ହୁଏ ବୋଲି ସମସ୍ତେ ଜାଣିଛନ୍ତି। ଏବଂ ଆମ ଜିଲ୍ଲାର ଅଧିକାଂଶ ଅଞ୍ଚଳ ହେଉଛି ଆପଣଙ୍କର ଧୋଇଆ ଅଞ୍ଚଳ ବା ବନ୍ୟା ଅଞ୍ଚଳ। ପ୍ରତିବର୍ଷ ପାଣି ହୁଏ ଆଉ ବନ୍ୟା ଆସିଲା ବେଳେ ଅଗଷ୍ଟ ସେପ୍ଟେମ୍ବର ମାସରେ ଯାଜପୁର ସହର ପାଇଁ ଲାଇମ୍ ଲାଇଟ୍ରେ ଥାଏ, କାରଣ ଯାଜପୁର ବନ୍ୟାରେ ଭାସିଗଲା। ଏସବୁ କାହାଣୀ ଆସେ। କିନ୍ତୁ ୟା ପରେ ବି ଚାଷୀ କେବେ ମନ ଭାଙ୍ଗେନି। ଚାଷୀର ମନ ବୁଝେ, ସେ ସବୁବେଳେ ପାଇଁ ଚାଷ କରିଥାଏ। ନିଜର ମୁଣ୍ଡ ଝାଳ ତୁଣ୍ଡରେ ମାରି, ନିଜର ରକ୍ତକୁ ପାଣି ଖଟେଇ ମାଟି ସହିତ ଲଢ଼ି ସୁନାର ଫସଲ ଫଳାଏ ନିଜର ଜମିରେ। ସେଥିପାଇଁ କଥାରେ ଅଛି, ଚାଷ କାମ ଯାହାର କେତେ ସୁଖ ତାହାର। ଆଜିର କଥା ହେଉଛି, ଚାଷ କାମ ଯାହାର କେତେ ଦୁଃଖ ତାହାର। ଚାଷ କାମ ଯାହାର କେତେ ସୁଖ ତାହାର, ସଭିଏ ଲୁଟନ୍ତି ତାକୁ। ଇଏ ହେଉଛି ଚାଷ କାମ। ଆପଣ ଦେଖନ୍ତୁ, ଜଣେ ଲୋକ ଚାଷ, ଜଣେ ଚାଷୀ ଚାଷ କରୁଛି, ଆପଣ ତା କ୍ଷେତ ମୁଣ୍ଡକୁ ଯାଆନ୍ତୁ, ସେ ଆପଣଙ୍କୁ କେବେ ପଇସା ମାଗେନି କୌଣସି ଜିନିଷ ଦେବା ପାଇଁ। ଏବଂ ଚାଷୀ କେବେ କୌଣସି କଥା ପାଇଁ କୁଣ୍ଠାବୋଧ କରେନି। ସେଥିପାଇଁ ଓଡ଼ିଆମାନଙ୍କର 12 ମାସରେ 13 ପର୍ବ। ସବୁକିଛି ଜିନିଷକୁ ଧରି ଚାଷୀ ନିଜର କୋହକୁ ଛାତିରେ ଚାପି ରଖି ଆଗକୁ ବଢ଼ିବାକୁ ଚେଷ୍ଟା କରେ। କିନ୍ତୁ ବାସ୍ତବରେ ଚାଷର ସ୍ଥିତି ଆଜିକାଲି ସଙ୍ଗୀନ। ଯେଉଁ ଛୋଟ ପିଲାଟିଏ, ଶିକ୍ଷା ବ୍ୟବସ୍ଥା କ'ଣ ଆପଣ ଜାଣିଛନ୍ତି, ମୁଁ ସିଆଡ଼କୁ ସେ କଥା କହିବିନି। ଛୋଟ ପିଲାଟିଏ ପାଠ ପଢ଼ିଲା, ମ୍ୟାଟ୍ରିକ୍ ଫେଲ୍ ହେଲା, +2 ଫେଲ୍ ହେଲା, ସେ ବାହାରକୁ ଚାଲିଗଲା କାମ କରିବାକୁ। ଆଜିକା ଡେଟ୍ରେ ଆମ ସହିତ ଦିନ ମଜୁରିଆଟେ ମିଳିବା କଷ୍ଟ। ଜଣେ ଚାଷୀ କେମିତି ଚାଷ କରିବେ? ଆଉ ଆମେ ଦେଖୁଥିବେ ପ୍ରତି ଗାଁରେ ସମସ୍ତଙ୍କ ପାଖରେ ହଳ ବଳଦ ଥିଲା, ଲୋକମାନେ ହଳ ବଳଦରେ ଚାଷ କରୁଥିଲେ। ଆଜିକା ଡେଟ୍ରେ ସବୁଠି କଳ ଲଙ୍ଗଳରେ ଚାଷ। କଥାରେ ଅଛି, କଳ ଲଙ୍ଗଳ ଚାଷ ରହିବ ନାହିଁ ବାଳୁଙ୍ଗା ଘାସ। ହେଲେ ବଳଦ ଚାଷ, କଥାରେ ଅଛି, କଳ ଲଙ୍ଗଳ ଚାଷ ରହିବ ନାହିଁ ବାଳୁଙ୍ଗା ଘାସ, ହଳ ବଳଦ ଚାଷ କେହି ରହିବେନି ଉପାସ, ଆସ ଭାଇ ଆମେ କରିବା ଚାଷ। ହେଲେ ମୁଁ ସମସ୍ତଙ୍କୁ ନିବେଦନ କରିବି, ସବୁ ଲୋକମାନେ ଏବେ ଚାଷ ପ୍ରତି ଟିକେ ମନ ବଳାନ୍ତୁ। ବଢ଼ୁଥିବା ଜନସଂଖ୍ୟା ଏବଂ ଅନେକ ସମସ୍ୟା ଭିତରେ ଆମକୁ ସମସ୍ତଙ୍କୁ କାଳାତିପାତ କରୁଛି। ସବୁଠୁ ବଡ଼ କଥା, ଆପଣ ଦେଖୁଥିବେ ୟୁଟ୍ୟୁବ୍ ହଉ କି ସୋସିଆଲ ମିଡ଼ିଆ ହଉ କି ଆପଣଙ୍କର କି ଦୈନନ୍ଦିନ ସମ୍ବାଦପତ୍ର ହଉ, କିଛି ଉଚ୍ଚଶିକ୍ଷିତ ଭାଇମାନେ ମଧ୍ୟ ଆଗ୍ରହ ହେଉଛନ୍ତି ଚାଷ କରିବାକୁ। ଆଉ ଆପଣ ଢାଞ୍ଚାଗତ ଭାବେ ଚାଷ କଲେ ବେଶୀ କିଛି ଲାଭ ପାଇପାରିବେ ନାହିଁ। କାରଣ ଆପଣ ଦେଖୁଥିବେ, ଢାଞ୍ଚାଗତ ଭାବେ ଆମ ସମସ୍ତ ଅଞ୍ଚଳର ଲୋକମାନେ ଚାଷ କରନ୍ତି, ବାଦାମ ଚାଷ କରନ୍ତି କିମ୍ବା ଧାନ ଚାଷ କରନ୍ତି। ଧାନ ଚାଷ କଲେ ପ୍ରତିବର୍ଷ ନଈ ବଢ଼ି ଆସିବ, ଧାନ ନଷ୍ଟ ହେବ। ତାପରେ ବିରି ଚାଷ ଲୋକମାନେ କରନ୍ତି। ସେସବୁ ଚାଷ ଏବେ ନିରୁତ୍ସାହିତ ଜନକ ହୋଇପଡ଼ୁଛି। ବାଦାମ ଚାଷର ଆପଣ ଜାଣିଥିବେ, ଚାଷୀ ବାଦାମ କିଣିବ 10,000 ଟଙ୍କା କୁଇଣ୍ଟାଲ ଦେଇ ଲଗେଇବ, ବିକ୍ରି କଲା ବେଳକୁ 5,000 ଟଙ୍କା। ସେଥିରେ ପୁଣି ସରକାରଙ୍କର ମନମାରି ଏବଂ ଗାଁ ଗାଁରେ ଥିବା ସମବାୟ ସମିତିମାନଙ୍କର ଭୂମିକା ମଧ୍ୟ ଆହୁରି ବିପଦପୂର୍ଣ୍ଣ। ସେଥିପାଇଁ ମୁଁ ସମସ୍ତଙ୍କୁ ନିବେଦନ କରିବି, ସମସ୍ତେ ନିଜ ନିଜର କୌଳିକ ବୃତ୍ତିକୁ ଆଦରନ୍ତୁ। ଆଉ ଥରେ ଭାଇ ଆମେ ପୁଣି ଫେରିବା ସେଇ ପୁରୁଣା ଯୁଗକୁ। ଚାଷ କରନ୍ତୁ, ଗୋବର ଖତ ଦେଇ ଚାଷ କରିବାକୁ ଚେଷ୍ଟା କରନ୍ତୁ, ଯେଉଁଟାକି ଲୋକମାନେ କହୁଛନ୍ତି ଅର୍ଗାନିକ୍ ଫାର୍ମିଂ। ଅର୍ଗାନିକ୍ ଫାର୍ମିଂ କରନ୍ତୁ, ବରଂ ଆପଣଙ୍କର ଉତ୍ପାଦନ କମ୍ ହେଉ, ହେଲେ ଭଲ ଉତ୍ପାଦନ ହେବ ଏବଂ ସମସ୍ତେ ଏକ ସୁସ୍ଥ ସୁରକ୍ଷିତ ଜୀବନଯାପନ କରିପାରିବେ। ଏହାଦ୍ୱାରା କ'ଣ ହେବ ନା ଆମେ ସମାଜ ପାଇଁ କିଛି ଭଲ କରିପାରିବା। ଆପଣମାନେ ଜାଣିଥିବେ, ସବୁବେଳେ ପାଇଁ ଜିନିଷର ଦରଦାମ ଆକାଶ ଛୁଆଁ। ଜଣେ ଚାଷୀ, ଆମେ ଯେତେବେଳେ ବଜାରରେ କେଉଁ ଜିନିଷ କିଣୁ, ଆମେ କିଣିବା ଟମାଟର କେଜି 50 ଟଙ୍କା, କିନ୍ତୁ ବିକିଲା ବେଳକୁ 5 ଟଙ୍କା। ଆମେ କିଣିବା ଆଳୁ କେଜି 30 ଟଙ୍କା, ବିକିଲା ବେଳକୁ 5 ଟଙ୍କା। ଏସବୁ ଅବସ୍ଥା ପାଇଁ ସରକାର ଅଧିକ ମାତ୍ରାରେ ଦାୟୀ। କାରଣ ଆମେ ତ ସାଧାରଣ ଲୋକ, ଆମ ଦ୍ୱାରା କ'ଣ ବା ଅଧିକ ହେଇପାରିବ? ଆମ ଦ୍ୱାରା ସେମିତି କିଛି ହେଇପାରିବ ନାହିଁ। କିନ୍ତୁ ଆମେ ସମସ୍ତେ ସଂଗଠିତ ଭାବେ, ସମ୍ମିଳିତ ଭାବେ ଚାଷ କରିବା, ପୁଣି ଫେରିଯିବା ସେଇ ପୁରୁଣା ଯୁଗକୁ। ଏହାଦ୍ୱାରା କ'ଣ ହେବ ନା ଆଉ ଆଜିକାଲି ଆପଣ ଦେଖୁଥିବେ ଦିନକୁ ଦିନ ବଢ଼ୁଥିବା ରୋଗ, କାରଣ ଯେହେତୁ ଅଧିକ ଉତ୍ପାଦନ ହିସାବରେ ଚାଷୀମାନେ କୀଟନାଶକ ଔଷଧ, ସାର ଏବଂ ଅନ୍ୟାନ୍ୟ ଜୈବିକ ପଦ୍ଧତିରେ ଚାଷ କରିବାକୁ ଚାଷୀମାନେ ଆଗ୍ରହ ନାହାନ୍ତି, ଯେହେତୁ ଉତ୍ପାଦନ କମିଯାଉଛି। ସମସ୍ତେ କିଛି ନା କିଛି କାମ କରନ୍ତୁ। ଆଉ କଥାରେ ନାହିଁ, ଯେଉଁ ଲୋକମାନେ ପ୍ରତିଦିନ କିଛି ନା କିଛି ଶାରୀରିକ କାମ କରନ୍ତି, ସେମାନେ ସୁସ୍ଥ ରୁହନ୍ତି। ସମସ୍ତଙ୍କୁ ନିବେଦନ କରିବି, ପୁଣି ଆମେ ଫେରିଯିବା ସେଇ ଚାଷ ପ୍ରତି ଏବଂ ସମସ୍ତେ ଗୋଟେ ଯୋଡ଼େ ଗାଈ ରଖନ୍ତୁ, ବଳଦ ରଖି ଚାଷ କରିବାକୁ ଚେଷ୍ଟା କରନ୍ତୁ। ଏହାଦ୍ୱାରା ଏକ ସୁସ୍ଥ ସମାଜ ଗଠନ ହେବ ଏବଂ ଆମେ ସମସ୍ତେ ସୁସ୍ଥ ରହିବା। ସୁସ୍ଥ ସମାଜ ହେଲେ ସୁସ୍ଥ ଦେଶ ଗଠନ ହୋଇପାରିବ ଏବଂ ଆମେ ସମସ୍ତେ ନିରୋଗ ରହିପାରିବା। ଆସ ଭାଇ, ଆମେ ଚାଷ କରିବା। ଧନ୍ୟବାଦ। ଜୟ ଜଗନ୍ନାଥ। ଆପଣମାନେ ଭିଡ଼ିଓଟି ଦେଖନ୍ତୁ ଏବଂ ନିଜର ମତ ପୋଷଣ କରନ୍ତୁ। ଯଦି ଆପଣଙ୍କ କିଛି ପ୍ରଶ୍ନ ଥାଏ, ଆପଣ ମୋତେ ପଚାରିପାରିବେ। Thank you.